Hello, my dear students. Welcome to this class. We have already discussed or we have already gone through the prose piece like Only Made Impossible Possible. Only Made Impossible Possible ପ୍ରସଙ୍ଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରି ସାରିଲେଣି, ପଢ଼ି ସାରିଲେଣି ଏବଂ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ମଧ୍ୟ ଆମେ ଆଲୋଚନା କରିସାରିଲେଣି। ଏବଂ today we shall discuss about some portions of functional grammar. Functional grammar କିଛି ଅଂଶ ବାକି ଅଛି, ସେଟାକୁ ଆଜି ଆମେ ଆଲୋଚନା କରିବା। And you have to look at your book, page 5, page 8 and vocabulary, session 6 5, vocabulary. Vocabulary. That means to enhance our vocabulary, to enhance our word power. Vocabulary ମାନେ word power, word power. ଆମର ଶବ୍ଦକୁ କିଭଳି ଆମେ ବୃଦ୍ଧି କରିବା, how to enhance our word power. ଆମେ ଶବ୍ଦକୁ କିଭଳି ବୃଦ୍ଧି କରିବା। କେବଳ ଆମେ ଯେଉଁଟାକି ଯେଭଳି ଆମେ ଓଡ଼ିଆରେ ଆମେ ଦେଖିଥିବା ଯେ ବାପା, କେବଳ ବାପା ୱାର୍ଡ଼ ଆମେ ଜାଣିଛନ୍ତି। ବାପାକୁ ବାପାର ପ୍ରତିଶବ୍ଦ ଯଦି ଆମେ କରିବା, ତାହେଲେ ତାର ଜନକ ହେଇପାରିବ, ଜନ୍ମଦାତା ହେଇପାରିବ। ତେଣୁ ଏହା କହିବା ଦ୍ୱାରା ଆମର ତିନି ବାପା ଜାଗାରେ ଆମେ ଆଉ ଦୁଇଟା ଶବ୍ଦକୁ ବ୍ୟବହାର କରିପାରିଲେ। ସେଭଳି ମା, ମା ଜାଗାରେ ଆମେ ଜନନୀ, ଗର୍ଭଧାରିଣୀ, ଜନ୍ମଦାତ୍ରୀ ଏବଂ ଏଇଭଳି ଆମେ ତାର ପ୍ରତିଶବ୍ଦ ବ୍ୟବହାର କଲେ, ଫଳରେ ତାର ୱାର୍ଡ଼ ଯେଉଁ ଶବ୍ଦକୋଷ, ଶବ୍ଦର ବ୍ୟବହାର, ଆମେ ଯଥାସ୍ଥାନରେ ନୂଆ ନୂଆ ଶବ୍ଦକୁ ବ୍ୟବହାର କରିପାରିବା ଏବଂ ଭାଷାର ମାଧୁର୍ଯ୍ୟକୁ ଆମେ ବଢ଼ାଇ ପାରିବା। ତେଣୁ ଏଠି ମଧ୍ୟ କୁହାଯାଇଛି vocabulary, word power, how to enhance, how to exaggerate our vocabulary power or like word power. The first one is spelling. Word power କୁ ବୃଦ୍ଧି କରିବାକୁ ହେଲେ ସ୍ପେଲିଂ ଦରକାର, ସ୍ପେଲିଂ ଦରକାର। How to spell the word very easily. ଆମେ କିଭଳି ଗୋଟେ ଶବ୍ଦକୁ ଅତି ସହଜ ଭାବରେ ସ୍ପେଲିଂ କରିବା ପାଇଁ ଆମକୁ ଅତି ସହଜ ଉପାୟ ଆମେ କିଭଳି ଅବଲମ୍ବନ କରିବା, ଗୋଟେ ସହଜରେ ଆମେ କିଭଳି ଗୋଟେ ଶବ୍ଦକୁ ବନାନ କରିପାରିବା, that is spelling method. Spelling method, there are four, the spelling method is of four types. ଚାରୋଟି ପ୍ରଣାଳୀ ତାର ରହିଛି। ଗୋଟେ ଶବ୍ଦକୁ ଆମେ ସ୍ପେଲିଂ କରିବାକୁ ହେଲେ ଅତି ସହଜରେ ଚାରୋଟି ଉପାୟ, ଚାରୋଟି ପ୍ରଣାଳୀକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। The first one is କି four process, four processes, four process, ଚାରୋଟି ପ୍ରୋସେସ୍ ତାର ରହିଛି। ଫୋର୍ ପ୍ରୋସେସ୍, ଚାରୋଟି ପ୍ରୋସେସ୍ ରହିଛି। First one is see or look a word. Another is then cover the word. Three, next write the word. Then fourth, finally verify the word. ଆମେ ଗୋଟିଏ ଶବ୍ଦକୁ ସ୍ପେଲିଂ କରିବାକୁ ହେଲେ ପ୍ରଥମେ ସେ ଶବ୍ଦଟାକୁ ଭଲ ଭାବରେ ଦେଖିବା, ଭଲ ଭାବରେ ପଢ଼ିବା। ପଢ଼ି ସାରିଲା ପରେ ଆମେ ଶବ୍ଦ ଉପରେ ଆମର ବାମ ହାତ ଦ୍ୱାରା ତାକୁ କଭର କରିଦେବା। We have to cover the word with our left hand palm. କି ବାମ ହାତର ପାପୁଲିରେ ବା ହାତରେ ତାକୁ କଭର କରିଦେବା, ଘୋଡ଼େଇ ଦେବା। Then next write the word. ନ ଦେଖିକରି ଶବ୍ଦଟିକୁ ଆଉ ଥରେ ଲେଖିବା ଏବଂ ଶବ୍ଦଟା ପ୍ରକୃତରେ ଠିକ୍ ହେଲା ନା ନାହିଁ ତା ଜାଣିବା ପାଇଁ ଆମେ ଶେଷରେ ଯେଉଁଟାକି ଦେଖି ତାକୁ ଭେରିଫାଏ କରିବା, ଯେଉଁଟାକି ତାକୁ ମୂଲ୍ୟାୟନ କରିବା, ତାକୁ ଚେକ୍ କରିବା ଯେ ଯଦି ସେଇଟା ଠିକ୍ ଅଛି ତାହେଲେ ଆମ ସ୍ପେଲିଂ ଠିକ୍ ରହିଲା। ଯଦି ସ୍ପେଲିଂ ବା ଭୁଲ ଅଛି, ପୁଣି ପୁନର୍ବାର ତାକୁ ଆମେ ସେ ପ୍ରଣାଳୀକୁ ଅବଲମ୍ବନ କରିବା। This is the process of spelling a word. There are four processes.
ଚାରୋଟି ପ୍ରୋସେସ୍ ରହିଛି। First, see or look a word vividly. ଭଲ ଭାବରେ, କ୍ଲିଅରଲି, ଭଲ ଭାବରେ ଶବ୍ଦଟିକୁ ଦେଖ। ଦେଖି ସାରିଲା ପରେ ଶବ୍ଦ ଉପରେ ତାକୁ ଶବ୍ଦଟିକୁ କଭର କରିଦିଅ, ବନ୍ଦ କରିଦିଅ। ନ ଦେଖିକରି ତାକୁ ଶବ୍ଦଟିକୁ ଲେଖ। ପ୍ରକୃତରେ ଆମେ ଯାହା ଲେଖିଛନ୍ତି ସେ ଶବ୍ଦଟା ଠିକ୍ ଅଛି ନା ଭୁଲ ଅଛି, ତାକୁ ଭେରିଫାଏ କର, ତାକୁ ତର୍ଜମା କର, ତାକୁ ପରୀକ୍ଷା କର। ଏବଂ ଯଦି ଶବ୍ଦଟି ଭୁଲ ଅଛି, ତାହେଲେ ତାକୁ ପୁନର୍ବାର ଅଭ୍ୟାସ କରିବା। ଯଦି ଶବ୍ଦଟି ଠିକ୍ ଅଛି, ତାହେଲେ ପୁଣି ନୂଆ ଶବ୍ଦକୁ ଆମେ ଯିବା। ତେଣୁ this is the process of spelling a word and it is the main item or main point to enhance our vocabulary knowledge. Then ଠିକ୍ ସେଇଭଳି ଆମର ଏଇ ଶବ୍ଦ, ଏଇ ପ୍ରବନ୍ଧରେ ଆମର କି ଆମର କିଛି ଶବ୍ଦ ଦେଇଛି ନା, ଦେଇଛି କ'ଣ ନା steal, lawyer, then grumble, then judge, then trial, witness, then possible, then color. ଆମେ ଏଇ ଶବ୍ଦକୁ ଆମେ ପ୍ରଥମେ ପଢ଼ିବା। Steal, S T E A L, steal, steal, not still, that is steal, lawyer, grumble, judge, trial, witness, possible, color. ଏବଂ ଏହାକୁ ଆମେ କି ଦୁଇ ତିନି ଥର ରିପିଟ୍ କରିବା ଏବଂ ତାପରେ ତା ଉପରେ ତାକୁ କଭର କରି ତାକୁ ଆମେ ନ ଦେଖିକରି ଲେଖିବା। ତାପରେ କି ଆମେ ଲେଖି ଶବ୍ଦଟା ପ୍ରକୃତରେ ଠିକ୍ ହେଲା ନା ଭୁଲ ହେଲା ଶବ୍ଦ ଗୁଡ଼ିକ, ତାକୁ ଆଉ ଥରେ ଆମେ ଭେରିଫାଏ କରିବା। ଏହା କରିବା ଦ୍ୱାରା କି ଆମର ଶବ୍ଦର ବନାନ, ଶବ୍ଦର କି ବନାନ ଶୁଦ୍ଧି ଆମେ କରିପାରିବା ଏବଂ ଆମର ଶବ୍ଦକୋଷକୁ, ଭାଷାକୋଷକୁ ଆମେ ବୃଦ୍ଧି କରିପାରିବା।